ପଞ୍ଚମ ଛାନ୍ଦ ବାୟୁଟାଙ୍ଗି ପ୍ରତ୍ୟାବର୍ତ୍ତନ। କୃପାଳୁ ବ୍ରହ୍ମାବରିତ କମଳ ପଦ କଳିତ କରୁଛି ପ୍ରଣାମ ପଦରେ କିଙ୍କର ଡାକ ଶୁଣବାରେ କେବଳ ରଟୁଛୁ ନାମ କରିନ ତୋର ଗୁଣଗାନ କୋଟି କୋଟି ନମସ୍କାର କରି କଳ୍ପୁଛୁ କର୍ମ କେଶରୀ ବିଳେ ଅବଧୂତ କଷ୍ଟ ହୋଇଲୁ ଜୀବନମୁକ୍ତ କରି ଯତନ ଚିତ ଦୃଢ଼ କାଳେ ହୋଇଲୁ ଯୋଗାଡ଼ କଳିତ ହଂସ କରି ଶ୍ୱାସ କରି ହୋଇଲୁ ପରମହଂସ କରିଲୁ ପ୍ରସ୍ଥାନ ସେଠାରୁ କୈବଲ୍ୟ ନିଧି ସଦଗୁରୁ ତୃଷ୍ଣା ବାସନା ଦୂର କରି କୈଳାସନାଥ ବେଶ ଧରି କରେ ତ୍ରିଶୂଳ ଶୋଭ ନାମ କୋଟିରେ କୋଟି ବସନ କାନ୍ଧେ ଝୁଲଇ ସୂତ୍ର କନକ ବର୍ଣ୍ଣ ଗୀତ।
ଟିକେ।
କାହାଠୁ ସାମ କର୍ଣ୍ଣ କଇଲୁ ବୃକ୍ଷ ମୂଳ ସ୍ଥାନ କର ନ ଛାଡ଼େ ବୀରଭଦ୍ର କନିଷ୍ଠ ଭ୍ରାତା ପରିଭଦ୍ର। ଆକ୍ରମେ ଜାଣିଲେ ସର୍ବଜନ କୋଳାହଳରେ ଆଗମନ ଜ୍ଞାନୀ ଜ୍ଞାନୀ ହେଲେ ଠୁଳ କାମୀ ନିଷ୍କାମୀ ରାଜକୁଳ କଟକ ରାଜ ସଭାଜନ କରିଲେ ଶିଷ୍ୟତ୍ୱ ଗ୍ରହଣ। କଥା ବାଜିଲା ରାଜା କନ୍ୟା ଯେ ସାଧୁ ଆସିଅଛି ଜଣେ କି ମନ୍ତ୍ର କରୁଛି ପ୍ରଦାନ କୁହୁକ ଲାଗିଛି ସେ ସ୍ଥାନ। କାମନା ରାଜା ମନେ ଉଠେ କଷା ଲଗାମ ଅଶ୍ୱପୃଷ୍ଠେ ନା କଥିତ ମନେ ନର ସାଇ କଟକୁ ଗଲେ ପଥବାଇ କର୍ତ୍ତା ସ୍ୱଭାବ ଅହଙ୍କାର କାର୍ଯ୍ୟ କିମ୍ଭୂତ କ୍ଷୀମାକାର କହିଲେ ବାବାଜୀ ତୋର କେଉଁଠାରେ ଅଟେ ଘର କି ଗ୍ରାମ ନାମ ଦିଲ ଧାମ କିସ ଅଟଇ ତୋର ନାମ କାହିଁକି ବସିଛୁ ଏଠାରେ କହ କି ତୋର ଧର୍ମ ଏବେ। କୃପାଳୁ ସାଧୁ ଶୁଦ୍ଧ ଭାବେ କହିଲୁ ବାଳକ ସ୍ୱରରେ ଆ କରିଛି ବ୍ରତ ନରବର କାଲି ପାଇବେ ଉତ୍ତର। ଆକିରୀତି ଶୁଣି ସାଧୁ ବାଣୀ କିଛି ନ କହି ହେଲେ ତୁମି କ୍ରୋଧେ ଫେରିଲେ ଦ୍ରୁତ ଗତି କେତୋଟି ଦିନ ଗଲା ରୀତି। ଆ କଲୁ ହୃଦୟରେ ସୁମରଣା କପଟେ ଲେଖିଲୁ ଠିକଣା। ଆ କଂସା ଲେଖନି ତାଳ ପତ୍ରେ କଥା ଲେଖିଲୁ ବୁଢ଼ ମତେ କରି ରଚନା ପଦ୍ୟ ଛନ୍ଦ କଳପି ତତ୍ତ୍ୱ ଜ୍ଞାନ ପଦ କ୍ରମେ ଠିକଣା ବର୍ଣ୍ଣ ହେଜି କଡ଼େ ପଙ୍କ୍ତିର ଆଦ୍ୟ ଖଞ୍ଜି କଲୁ ପ୍ରଥମ ଅକ୍ଷରେ ଗୁପ୍ତ ପଶିବା ଲାଗି ଜ୍ଞାନୀ ଚିତ୍ତ କୁସୁମ ତୋଳା ଗୁନ୍ଥି ଏକ କୁଞ୍ଚି ରଖିଲୁ ପତ୍ର ଯାକ କରେ ଧରିନା ବୀର ଭକ୍ତ କରି ଆଗମନ ତ୍ୱରିତ କୋବିଦ ବେଳେ ଗଲା ତାହା କେ ଜାଣେ କେତେ ତୋର ମାୟା କଳି ପଣ୍ଡିତ ଥିଲେ ଯେତେ କହି ନ ପାରି ଜ୍ଞାନ କେତେ କିଛି ନ ବୁଝି ତତ୍ତ୍ୱ ଅର୍ଥ କେବଳ କରିଲେ କଦର୍ଥ କହିଲେ ନାହିଁ ଯେ ଠିକଣା କରିଲେ ସାଧୁ ପଥ। ଆକିହାରି ମନେ ମନେ ରାଜା କଲେ ଡକାଇ ପାଦ ପୂଜା କାଳି ବୋଳିଲୁ ସଭାଜନେ କୋମଳ ମଧୁର ବଚନେ କରିନ ବ୍ୟାଖ୍ୟା ତତ୍ତ୍ୱ ଜ୍ଞାନ କହିଲୁ ଠିକଣା ସମ୍ପୂର୍ଣ୍ଣ। କେ କେତେ ଆନନ୍ଦିତ ହେଲେ କନ୍ୟାଟେ ଆଣି ଡକାଇଲେ। କିଛି ଦିବସ ରହି ତହିଁ କଳ୍ପନା କଲୁ ଯିବା ପାଇଁ କେନ୍ଦୁଝରରୁ ବିଦା ହେଲୁ କାନନ ବିହାରୀ ଫେରିଲୁ। କେତେ ଦିବସର ସାନନ୍ଦ କଥାରୁ ପାଇଲେ ସମ୍ବାଦ କର୍ତ୍ତବ୍ୟ ମିଳିଲେ ସେଠାରେ କାନ୍ତି ହାରିଲେ ସାକ୍ଷାତରେ କହିଲେ ମଠାଧୀଶ ଚାହିଁ କେଉଁ କାଳରୁ ଦେଖି ନାହିଁ। ଆକର୍ଷଣ ସରୁଛି ବୟରବି କାଲି ଚଳିବୁ ବାୟୁ ଟାଙ୍ଗି। ଆ କର୍ମକର୍ତ୍ତାଙ୍କୁ ବୋଧ କରି କଥାବାର୍ତ୍ତାରେ ଗଲେ ଚଳି କେ କେତେ ଆସି ହେଲେ ଠୁଳ କରିଲେ ସର୍ଭେ କୋଳାହଳ। ଆ କରେ ମିଳିଲା 12 ଜଣ କରିଲେ ଶିଷ୍ୟତ୍ୱ ଗ୍ରହଣ। କହିଲୁ ତାଙ୍କୁ ବୁଝାଇ କର ଅନନ୍ତ ଗୁମ୍ଫା ଯାଇ। ହରି ବୋଲ। କରି ଯତନେ ମାଟି ଗୃହ କଟି ବସିଲୁ ଶୂନ୍ୟ କାମୀ ନିଷ୍କାମୀ ଗତି ପ୍ରେମୀ କେତେ ଆସନ୍ତି ଭିନ୍ନ ଧର୍ମୀ କରନ୍ତି ନିର୍ବିକାର ମେଳା କୀର୍ତ୍ତନ ଗାଇ ଭେଳା ଭେଳା କେବଳ ବସି ଧ୍ୟାନ ଧ୍ୟାନ କନ୍ଦର ମଧ୍ୟେ ଯୋଗାସନ କଳିତ ପଦରେ ନିଯୁକ୍ତ କୃଷ୍ଣ ନିୟୋଜିତ ଚିତ୍ତ। କିରଣ ସୂର୍ଯ୍ୟକାନ୍ତି କେତେବେଳେ ଶୁଭ୍ର ଜ୍ୟୋତି କର୍ଣ୍ଣରେ ଶୁଭୁଥାଏ କାମନା ବଢ଼ିଲେ ଭକ୍ତର କୁଣ୍ଠିତେ ହେଉ ତୁ ଆହାର, କରୁଣାରେ ଯୋଗଦାନ କାର୍ଯ୍ୟାନ୍ତେ ଯାଉଲେ ଉଠିଣ, କାଳ କଟଉ ଏଇ ଭାବେ କଳିର ସ୍ୱକୀୟ ପ୍ରଭାବେ। କରନ୍ତି ଭକ୍ତ ବୃନ୍ଦ କାମନା ଦିଅ ପୂର୍ଣ୍ଣ କରି କଳିରେ ତୁ ସିଦ୍ଧ ପୁରୁଷ କପଟ ଧର୍ମାଧୀଶ। କେତେ ଅଜିଲେ ତୋଠୁ ଜ୍ଞାନ କୃତଜ୍ଞ ଗୃହେ ନେଲେ ଗୁଣ କର କରୁ ତୁ ଭକ୍ତିରେ ବିଶ୍ୱାସ କରି ତାଙ୍କର ମନ ଦୋଷ। କଞ୍ଚା ମନରେ ଯେଉଁ ଆସେ ଉଠିତେ ଫେରଇ ବସେ, ପୁର ଭାବନା ଛାଡ଼ି ସର୍ବେ କେହି କରନ୍ତି ଏକ ଭାବେ। ଆ କରୁଣା ସିନ୍ଧୁ ହେ ଠାକୁର କପଟି ଜନଙ୍କ ଆଦର, କୋମଳ ବୟସ ସୁନ୍ଦର କିଏ ବର୍ଣ୍ଣିବ ଗୁଣ ତୋର। ଆ କେହି ଯଦି ବା ନିନ୍ଦା କରେ କରୁ ଆଦର ସ୍ନେହ କରେ, କୁକୁର ମାଜାର ବଦନ କରୁଣା ଭାବ ସମ ଜ୍ଞାନ। କରୁଛି ପ୍ରଣାମ ଠାକୁର କର ଯୋଡ଼ି ବାର ବାର। ଆକାଶଟି ପଥରେ ନ ବସ କରୁଣା କର ଆଶୁତୋଷ କୃପାରୁ କଦଳୀ ପୟର କାଳେ ଲଭିବ ବିଶ୍ୱମ୍ବର। ଆନନ୍ଦେ ଏକବାର ହରି ବୋଲ।